ରାଜନୀତିରେ କଂଗ୍ରେସ ବହୁ ଉତ୍ଥାନ ପତନ ଦେଖିଛି। 1977, 1990 ମସିହାରେ କଂଗ୍ରେସ ସରକାର ନଥିଲା, କିନ୍ତୁ 1980, 1995 ମସିହାରେ ପୁଣି ସରକାରକୁ ଫେରିଥିଲା କଂଗ୍ରେସ। ଏହା କହିଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ। ସଂଗଠନକୁ ଅଧିକ କ୍ରିୟାଶୀଳ କରାଯାଉଛି। ଅଧିକରୁ ଅଧିକ ମହିଳା ଓ ଯୁବବର୍ଗଙ୍କୁ ଦଳରେ ସାମିଲ କରିବା ପାଇଁ ପ୍ରୟାସ ଚାଲିଛି। 2024ରେ ରାଜ୍ୟରେ କଂଗ୍ରେସ ସରକାର ଗଠନ କରିବ ବୋଲି ପିସିସି ସଭାପତି କହିଛନ୍ତି।
କଂଗ୍ରେସ ଉତ୍ଥାନ ପତନ ବହୁତ ଦେଖିଛି। 77 ମସିହାରେ ବି କଂଗ୍ରେସ ନଥିଲା, ପୁଣି 1980 ମସିହାରେ କଂଗ୍ରେସ ଆସିଲା। ଓଡ଼ିଶାରେ 1990 ମସିହାରେ କଂଗ୍ରେସ ନଥିଲା, ପୁଣି 95 ମସିହାରେ ଜାନକୀ ବାବୁଙ୍କ ନେତୃତ୍ୱରେ କଂଗ୍ରେସ ଆସିଲା। ତେଣୁକରି ବର୍ତ୍ତମାନ ଆମର ଯେଉଁ ଅପ୍ ଡାଉନ୍ସ ଆମେ କଂଗ୍ରେସ ବହୁତ ଦେଖିକିରି ଆସିଛି, ସେଥିପାଇଁ ଆମେ ବ୍ୟସ୍ତ ହେବାର ନାହିଁ। କିନ୍ତୁ ଏଥିପାଇଁ ଆମେ ବ୍ୟସ୍ତ, ସଂଗଠନକୁ ପୁଣି ଗାଁରୁ ଆରମ୍ଭ କରି ଭୁବନେଶ୍ୱର ରାଜଧାନୀ ପର୍ଯ୍ୟନ୍ତ କେମିତି ଷ୍ଟ୍ରେଙ୍ଗଥେନ୍ କରାଯିବ, କେମିତି ଷ୍ଟ୍ରଙ୍ଗ ଭାବରେ ଆମେ ଲଢ଼େଇ କରିପାରିବୁ, ସଂଗଠିତ କରିପାରିବୁ, ସଂଗଠନକୁ ମଜବୁତ କରିପାରିବୁ, ବୁଥ୍ ଲେଭେଲରୁ ଆରମ୍ଭ କରିକିରି ଭୁବନେଶ୍ୱର ରାଜଧାନୀ ପର୍ଯ୍ୟନ୍ତ, ସେଥିପାଇଁ ଆମର ଚେଷ୍ଟା ଚାଲିଛି।